ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଶାର କିଛି ସାଧାରଣ ଜ୍ଞାନ ବିଷୟରେ ଦେଖିବା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଲା, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି 1589 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ତେବେ ପ୍ରତ୍ୟେକ ପ୍ରଶ୍ନ ଭଳି ଏଥିରେ ମଧ୍ୟ 5 ସେକେଣ୍ଡର ସମୟ ରହିଛି ଏବଂ ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମପଦ, ଯିଏକି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ତ ଆପଣ କୋଣାର୍କ ମନ୍ଦିର ବିଷୟରେ ତାର ହିଷ୍ଟ୍ରି ନିହାତି ଭାବରେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବଡ଼ ଦେଉଳ କେଉଁ ରାଜା ନିର୍ମାଣ କରିଥିଲେ? ତେବେ ଜାଣିବା ସମୟ ସରିବା ପରେ ଏବଂ ଆପଣଙ୍କୁ ଯଦି ଜଣାଥାଏ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି, ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ ଏଇ ଦୁଇ ରାଜା। ଏବଂ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଓଡ଼ିଶାର ମନ୍ଦିର ମାଳିନୀ ନଗର କାହାକୁ କୁହାଯାଏ ବା କିଏ? ତେବେ ଓଡ଼ିଶାର ମନ୍ଦିର ମାଳିନୀ ବା ମନ୍ଦିରମୟୀ ନଗର କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ଜାଣିଥିବେ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବା ମନ୍ଦିରମୟୀ ନଗର ବୋଲି କୁହାଯାଏ। ତେବେ ଏବେ ଆମେ ଦର୍ଶକ ବନ୍ଧୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ଦର୍ଶକ ବନ୍ଧୁ, ବ୍ରିଟିଶ ଶାସନ ସମୟରେ ଲୋକମାନେ ବ୍ରିଟିଶମାନଙ୍କୁ ବା ଇଂରେଜମାନଙ୍କୁ ବହୁତ ଭୟ କରୁଥିଲେ। ସେହି ସମୟରେ କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ତେବେ ଏହାର ସଠିକ୍ ଆନ୍ସର ହେଉଛି ବିଜୟାନନ୍ଦ ପଟ୍ଟନାୟକ, ଯିଏକି ସାହସିକତା ସହିତ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ତେବେ ଆମେ ଜାଣିଛେ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନ କେଉଁଠାରେ? ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ 5 ସେକେଣ୍ଡର ରହିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା, ଯାହାକି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ତେବେ ଆମେ ଜାଣିଛେ, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ତାଙ୍କର ଜିନିଷକୁ, ବିଲାତି ଜିନିଷକୁ ବ୍ୟବହାର କରିବା ପାଇଁ କହୁଥିଲେ ଏବଂ ଆମର ସ୍ୱଦେଶୀ ଜିନିଷକୁ ସେ ବର୍ଜନ କରୁଥିଲେ। ସେହି ସମୟରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ସେହି ଲବଣ ସତ୍ୟାଗ୍ରହ କେଉଁଠି କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଇଞ୍ଚୁଡ଼ିଠାରେ। ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ତେବେ ଏହାର ମଧ୍ୟ ଆମେ ଉତ୍ତର ଜାଣିବା, ଯାହାକି 5 ସେକେଣ୍ଡ ସମୟ ପରେ। ଆପଣଙ୍କୁ ଯଦି ଜଣାଥାଏ କମେଣ୍ଟ ମାଧ୍ୟମରେ ଦେଇଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି 1947 ମସିହାରେ ଓଡ଼ିଶାର ହାଇକୋର୍ଟ ସ୍ଥାପିତ ହୋଇଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ? ତେବେ ଆମେ ଜାଣିଛେ ଆକାଶବାଣୀ କଟକ, ଯାହାକି ଆମେ ସବୁ ସମୟରେ ଏବଂ ସବୁ ଜାଗାରେ ଆମେ ଶୁଣିପାରୁଥାଏ। ତେବେ ଏହାର ଜନ୍ମ କେବେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି 1948 ମସିହାରେ କଟକ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା ବା ଜନ୍ମ ନେଇଥିଲା। ତେବେ ଆଜିର ଏଇ ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜିର ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖିବା ଆଗାମୀ।